ପଦାର୍ଥର କେତୋଟି ଅବସ୍ଥା ଥାଏ? ଅପସନ୍ ଏ ଦୁଇଟି, ବି ତିନୋଟି, ସି ଚାରୋଟି, ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିନୋଟି। କୋଶ୍ଚିନ୍ ନମ୍ବର 2, ପଦାର୍ଥର କେଉଁ ଅବସ୍ଥାରେ ଆକାର, ଆକୃତି ଓ ଆୟତନ ରହିଛି? ଅପସନ୍ ଏ କଠିନ, ବି ତରଳ, ସି ଗ୍ୟାସୀୟ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଠିନ। କୋଶ୍ଚିନ୍ ନମ୍ବର 3, ଜଳର ସ୍ଫୁଟନାଙ୍କ ତାପମାତ୍ରା କେତେ? ଅପସନ୍ ଏ 50 ଡିଗ୍ରୀ ସେଲସିୟସ୍, ବି 80 ଡିଗ୍ରୀ ସେଲସିୟସ୍, C 150 degree Celsius, D 100 degree Celsius. ଏହାର ସଠିକ୍ ଉତ୍ତର ହେଉଛି option A 100 degree Celsius. Question number 4, 100 degree Celsius କେତେ କେଲଭିନ୍ ଅଟେ? Option A 237 kelvin, B 273 kelvin, C 373 kelvin, D 337 kelvin. ଏହାର ସଠିକ୍ ଉତ୍ତର ହେଉଛି option C 373 kelvin. Question number 5, C ଓ କେ କିଭଳି ସମ୍ବନ୍ଧିତ? Option A C plus 137 equal K, B C plus 373 equal K, C plus 137 equal K, C plus 237 equal K. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି C plus 273 equal K.